ନକଲି ମର୍ଚେଣ୍ଟ ନେଭିରେ ଚାକିରି କରାଇଦେବା ନାଁରେ ଠକେଇ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକରେ। ଜଣକୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଗିରଫ ଯୁବକ ହେଲେ ଜଗତସିଂହପୁର ସୋମପୁର ଅଞ୍ଚଳର ସୌମ୍ୟରଞ୍ଜନ ମିଶ୍ର। ମର୍ଚେଣ୍ଟ ନେଭିରେ ଯେଉଁ ଯୁବକ ଯୁବତୀ ଚାକିରି ପାଇଁ ଆବେଦନ କରିଥିଲେ, ସେମାନଙ୍କ ଡାଟାକୁ କଲେକ୍ସନ କରି ସେମାନଙ୍କୁ ଯୋଗାଯୋଗ କରି ଦୁବାଇରେ ଚାକିରି, ଭିସା, ଫ୍ଲାଇଟ୍ ଟିକେଟ୍ କରାଇଦେବା କହି ଲୋକଙ୍କୁ ମୋଟା ରକମର ଲୁଟୁଥିଲା ଟଙ୍କା। ତା ସହ ନିଜକୁ ଓଡ଼ିଶା ପୋଲିସର ପୂର୍ବତନ ଡିଜିର ବଡ଼ ପୁଅ କହି ଟାର୍ଗେଟ କରୁଥିଲା ଯୁବପିଢ଼ିକୁ। ମହାନଦୀ ବିହାର ଅଞ୍ଚଳର ଜଣେ ମହିଳାଠାରୁ ସେ 40,000 ଟଙ୍କା ନେଇ ଠକିଥିବା ବେଳେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ପରେ ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ ଓ ସ୍କ୍ୱାଡ୍ ଟିମ୍ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ବେଳେ ତା ନିକଟରୁ ଗୋଟାଏ କାର୍, ନଗଦ 38,000 ଟଙ୍କା, ମର୍ଚେଣ୍ଟ ନେଭିର ଟୋପି, ପୋଷାକ, କାର୍ଡ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିଜ୍ କରିଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।